ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନବରାତ୍ରିର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ସାରା ବିଶ୍ୱ ଆଜି ଭୟଙ୍କର କରୋନା ମହାମାରୀ ଦ୍ୱାରା କବଳିତ ହୋଇଛି। ଚାରିଆଡ଼େ ମୃତ୍ୟୁର ପଦଧ୍ୱନି ଆଜି ମାନବ ସମାଜକୁ ଆତଙ୍କିତ କରି ରଖିଛି। ନିରାଶାର ଅନ୍ଧକାର ଭିତରେ ମଣିଷ ଆଜି ବଞ୍ଚିବାର ରାହା ଖୋଜୁଛି। ଏଭଳି ସମୟରେ ଶରତର ଆଗମନ ପରିବେଶକୁ ଅପୂର୍ବ ଶୋଭାରେ ପରିପୂର୍ଣ୍ଣ କରିଛି। ଶୋଭନୀୟ ଦୁର୍ଗାପୂଜା ଉତ୍ସବ ପାଇଁ ମହିମଣ୍ଡଳରେ ମା ଦୁର୍ଗତି ନାଶିନୀ ଉଭା ହେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସରକାରଙ୍କର କଡ଼ା ନିର୍ଦ୍ଦେଶ ମାନି ମାଙ୍କର ପୂଜା ମଣ୍ଡପ ପାଖରେ ଭକ୍ତଙ୍କର ଭିଡ଼ ନାହିଁ। ଆଲୋକମାଳା, ବାଜା, ଘଣ୍ଟ ଘଣ୍ଟାର ଶବ୍ଦ ମଧ୍ୟ ନାହିଁ। ତଥାପି ସବୁ ଉତ୍ସାହ ଏବଂ ଉଦ୍ଦୀପନା ଭିତରେ ଭକ୍ତଙ୍କର ଆର୍ତ୍ତସ୍ୱର ଏ ମହାବିପତ୍ତିରୁ ସେମାନଙ୍କୁ ରକ୍ଷା କରିବା ପାଇଁ। ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ମାତା ଦୁର୍ଗା ସୃଷ୍ଟିକୁ ସନ୍ତୁଳିତ ରଖିବା ପାଇଁ ଦୁଷ୍ଟ ଶକ୍ତିର ବିନାଶ କରି ଏ ସଂସାରରେ ସତ୍ୟ, ଧର୍ମ ଏବଂ ନ୍ୟାୟର ପ୍ରତିଷ୍ଠା କରନ୍ତି। ଧନ, ଐଶ୍ୱର୍ଯ୍ୟ, ବିଦ୍ୟା, ସଦ୍ବୁଦ୍ଧି, ଯଶ, କୀର୍ତ୍ତି, କ୍ଷମତା, ପ୍ରଶଂସା ପ୍ରାପ୍ତି ହେବାର ସୌଭାଗ୍ୟ ମିଳିଥାଏ କେବଳ ସେହି କରୁଣାମୟୀ ମାଙ୍କ କୃପାରୁ। ତେବେ ସୃଷ୍ଟିରେ ନବଗ୍ରହଙ୍କର ଉପସ୍ଥିତି ଏବଂ ସେମାନଙ୍କର ଚଳନକୁ ସବୁବେଳେ ଆମ ହିନ୍ଦୁ ଧର୍ମରେ ପ୍ରାଧାନ୍ୟ ଦିଆଯାଇଛି। ଦେଖିବାକୁ ଗଲେ ନବଗ୍ରହଙ୍କ ସହିତ ଦୁର୍ଗାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ମଧ୍ୟ ରହିଛି। ତେଣୁ ଦୁର୍ଗା ପୂଜାରେ 9 ଦିନ ବ୍ୟାପୀ ନବଦୁର୍ଗାଙ୍କୁ ପୂଜା କରିବାର ବିଧିବିଧାନ ରହିଛି। ଅଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିଠାରୁ ଦଶମୀ ତିଥି ପର୍ଯ୍ୟନ୍ତ ଦୁର୍ଗାପୂଜା ପାଳିତ ହୁଏ। ଦେବୀ ଶକ୍ତିର ସ୍ୱରୂପକୁ ନବଗ୍ରହଙ୍କ ଉଦ୍ଦେଶ୍ୟରେ ଆରାଧନା କରିବା ପାଇଁ ଦୁର୍ଗା ଦେବୀଙ୍କୁ ଭିନ୍ନ ଭିନ୍ନ ନାମରେ 9 ଦିନ ଯାଏ ପୂଜା ଅର୍ଚ୍ଚନା କରାଯାଏ। ନବରାତ୍ରିର ପ୍ରଥମ ଦିନରେ ମା ଦୁର୍ଗାଙ୍କର ପ୍ରଥମ ରୂପ ମା ଶୈଳପୁତ୍ରୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଗୋଟିଏ ହାତରେ ତ୍ରିଶୂଳ, ଅନ୍ୟ ହାତରେ ପଦ୍ମଫୁଲ ଶୋଭା ପାଉଥିବା ମା ବୃଷଭ ନନ୍ଦୀ ଉପରେ ବିଜେ କରିଥାନ୍ତି। ମାତା ପାର୍ବତୀଙ୍କର ଏହି ଅବତାରର ନାମକରଣ ହିମାଳୟଙ୍କର ପୁତ୍ରୀ ଭାବରେ, ଅର୍ଥାତ୍ ସଂସ୍କୃତରେ ଯାହା ଶୈଳ ନାମରେ ନାମିତ, ଶୈଳଙ୍କ ପୁତ୍ରୀ ଶୈଳପୁତ୍ରୀ ରୂପରେ ପୂଜିତ ହୁଅନ୍ତି। ତେବେ ମାନ୍ୟତା ରହିଛି, ଶୁଦ୍ଧ ଘିଅ ତାଙ୍କର ପଦଯୁଗଳରେ ଅର୍ପଣ କଲେ ଭକ୍ତଙ୍କ ଜୀବନରେ ଥିବା ସବୁ ଦୁଃଖ, ରୋଗ ଏବଂ ଶୋକରୁ ମୁକ୍ତି ମିଳିଥାଏ। ନବରାତ୍ରିର ଦ୍ୱିତୀୟ ଦିନରେ ମାତା ପାର୍ବତୀଙ୍କର ବ୍ରହ୍ମଚାରିଣୀ ବେଶକୁ ପୂଜା ଅର୍ଚ୍ଚନା କରାଯାଏ। ଖାଲି ପାଦରେ ଦେବୀ ଗୋଟିଏ ହାତରେ ରୁଦ୍ରାକ୍ଷମାଳା ଏବଂ ଅନ୍ୟ ହାତରେ କମଣ୍ଡଳୁ ଧରି ଉଭା ହୁଅନ୍ତି। ଭଗବାନ ଶିବଙ୍କୁ ଖୁସି କରିବା ପାଇଁ ତପସ୍ୟାରତ ପାର୍ବତୀଙ୍କର ଏହି ଦିବ୍ୟ ସ୍ୱରୂପକୁ ପୂଜା କରି ଭକ୍ତଗଣ ପରସ୍ପର ମଧ୍ୟରେ ଏକତା, ମଧୁରତା ଏବଂ ନିବିଡ଼ତାକୁ ଆହୁରି ଦୃଢ଼ କରିପାରନ୍ତି। ତେବେ ଏହି ଦିନ ମା ବ୍ରହ୍ମଚାରିଣୀଙ୍କୁ ଚିନି କିମ୍ବା ଶର୍କରା ଭୋଗ ରୂପେ ପ୍ରଦାନ କରାଯାଏ। ନବରାତ୍ରିର ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କର ଦଶ ଭୁଜା ପ୍ରତିମା, ଯାହାଙ୍କ ମସ୍ତକରେ ଦ୍ୱିତୀୟା ଚନ୍ଦ୍ର ଶୋଭିତ ହେଉଥିବା ବେଳେ ବ୍ୟାଘ୍ରକୁ ନିଜର ସବାରି କରୁଥିବା ମା ଦୁଷ୍ଟ ଶକ୍ତିର ନିପାତ କରିଥାନ୍ତି। ତେବେ ତାଙ୍କୁ ପ୍ରସାଦରେ କ୍ଷୀରି ଭୋଗ ଲଗାଯିବାର ବିଧି ରହିଛି। ସମସ୍ତ ଦୁଃଖନାଶିନୀ ମା ଚନ୍ଦ୍ରଘଣ୍ଟାଙ୍କର ମହିମା ଅତୁଳନୀୟ।
ନବରାତ୍ରିର ଚତୁର୍ଥ ଦିବସ ମାତା କୁଷ୍ମାଣ୍ଡାଙ୍କର ପୂଜା ଅର୍ଚ୍ଚନା କରାଯାଏ। ତେବେ ଏହି କୁଷ୍ମାଣ୍ଡା ଶବ୍ଦଟି ତିନି ଗୋଟି ଅକ୍ଷର ଯଥା କୁ ଅର୍ଥାତ୍ ଛୋଟ, ଉଷ୍ମା ଅର୍ଥାତ୍ ଶକ୍ତି, ଆମଣ୍ଡା ଅର୍ଥାତ୍ ଅଣ୍ଡା, ଯାହାର ମିଳିତ ଅର୍ଥର ସୃଷ୍ଟି ହେଉଛି ରଚୟିତା ରୂପେ ମାତା କୁଷ୍ମାଣ୍ଡାଙ୍କୁ ପୂଜା କରାଯାଏ। ନବରାତ୍ରର ଚତୁର୍ଥୀ ଦିନ ମାଙ୍କ ପାଖରେ ମାଲପୁଆ ଭୋଗ ଲାଗିବାର ବିଧି ରହିଛି। ମା କୁଷ୍ମାଣ୍ଡା ସନ୍ତୁଷ୍ଟ ହେଲେ ମାନବର ବିଚାର ଶକ୍ତି ଏବଂ ନିଷ୍ପତ୍ତି ନେବାର କ୍ଷମତାରେ ବିକାଶ ଘଟେ ବୋଲି ଜନମାନସରେ ବିଶ୍ୱାସ ରହିଛି। ନବରାତ୍ରିର ପଞ୍ଚମ ଦିବସ ମାତା ସ୍କନ୍ଦମାତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ମାତା ସ୍କନ୍ଦମାତାଙ୍କୁ ପଞ୍ଚମୀ ମଧ୍ୟ କୁହାଯାଏ। ଚତୁର୍ଭୁଜା ମାଙ୍କ ଉପର ଦୁଇ ହସ୍ତରେ ପଦ୍ମ ଫୁଲ ଶୋଭା ପାଉଥିବା ବେଳେ ଅନ୍ୟ ଦୁଇ ହାତରେ ଯଥାକ୍ରମେ କମଣ୍ଡଳୁ ଏବଂ ଘଣ୍ଟି ଶୋଭାବର୍ଦ୍ଧନ କରେ। ତାଙ୍କ କୋଳରେ ଶିଶୁ କାର୍ତ୍ତିକେୟ ଅବସ୍ଥାନ କରିଥିବାର ଦେଖାଯାଏ। ମା ସ୍କନ୍ଦମାତା ଗୋଟିଏ ପଦ୍ମଫୁଲ ଉପରେ ଅବସ୍ଥାନ କରନ୍ତି ଏବଂ କଦଳୀ ହେଉଛି ତାଙ୍କର ପ୍ରିୟ ପ୍ରସାଦ। ନବରାତ୍ରିର ଷଷ୍ଠୀ ଦିନ, ଏହି ଦିନକୁ ଆମେ ଷଷ୍ଠୀ ପୂଜା ରୂପରେ ମଧ୍ୟ ପାଳନ କରିଥାନ୍ତି। ଷଷ୍ଠୀ ଦିନ ପ୍ରକୃତରେ ସବୁ ପୀଠରେ ଷଷ୍ଠୀ ପୂଜା ପାଳନ କରାଯିବା ସହିତ ମା ଶକ୍ତିଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ମାତା ପାର୍ବତୀଙ୍କର ଉଗ୍ର ରୂପ ମା କାତ୍ୟାୟନୀ ରୂପେ ଚତୁର୍ଭୁଜରେ ଖଣ୍ଡା ଧରି ମା ଉଭା ହୋଇଥାନ୍ତି ଆଜିର ଏହି ଦିନରେ। ଋଷି କାତ୍ୟାୟନଙ୍କର ପୁତ୍ରୀ ହେବା ହେତୁ ସେ ଅନୁଯାୟୀ ତାଙ୍କର ଏହିଭଳି ନାମକରଣ କରାଯାଇଛି। ସିଂହ ତାଙ୍କର ବାହନ ଅଟେ ଏବଂ ତାଙ୍କୁ ଷଷ୍ଠୀ ଦିନ ମହୁ ଭୋଗ ଲଗାଯାଇ ସନ୍ତୁଷ୍ଟ କରାଯାଏ। ନବରାତ୍ରିର ସପ୍ତମ ଦିନ ମା କାଳରାତ୍ରିଙ୍କର ପୂଜା ଅର୍ଚ୍ଚନାର ଦିବସ। ସପ୍ତମୀ ଦିନ ମା କାଳରାତ୍ରିଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତେବେ ବିଶ୍ୱାସ ରହିଛି ଯେ ମା କାଳରାତ୍ରି ନିଜ ଶରୀରର ପ୍ରକୃତ ବର୍ଣ୍ଣକୁ ତ୍ୟାଗ କରି ଶତ୍ରୁଙ୍କ ପାଇଁ କାଳ ସାଜି ସ୍ୱୟଂ ଗାଢ଼ କଳା ରଙ୍ଗ ଧାରଣ କରିଥିଲେ। ଚତୁର୍ଭୁଜା ମାଙ୍କର ହାତରେ ଖଣ୍ଡା ତ୍ରିଶୂଳ ଧରି ଗଧ ଉପରେ ବିରାଜମାନ ହୁଅନ୍ତି ଆଜିର ଏହି ଦିନରେ। ତାଙ୍କ ମସ୍ତକରେ ତୃତୀୟ ନେତ୍ର ସୁଶୋଭିତ ହେଉଥାଏ, ଯାହା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରି ରଖିବାର କ୍ଷମତା ମଧ୍ୟ ରଖେ। ମା କାଳରାତ୍ରିଙ୍କୁ ଗୁଡ଼ ଭୋଗ ଲଗାଯାଇଥାଏ। ତାଙ୍କୁ ପୂଜା ଅର୍ଚ୍ଚନା କଲେ ସମସ୍ତ ପ୍ରକାରର ବାଧା ବିଘ୍ନ ଯନ୍ତ୍ରଣା ଦୂର ହୋଇ ଜୀବନରେ ଖୁସି ଆସିଥାଏ। ନବରାତ୍ରିର ଅଷ୍ଟମ ଦିନକୁ ଦୁର୍ଗାଷ୍ଟମୀ ରୂପରେ ପାଳନ କରାଯାଏ। ପୁରପଲ୍ଲୀରେ ଏହି ଦୁର୍ଗାଷ୍ଟମୀକୁ ବେଶ ଧୁମଧାମ ସହକାରେ ପାଳନ ମଧ୍ୟ କରାଯାଏ। ଏହି ଦିନ ମା ଚତୁର୍ଭୁଜା ମହାଗୌରୀ ଶ୍ୱେତବସନ ବିମଣ୍ଡିତ ହୋଇ ଶ୍ୱେତ ହସ୍ତି କିମ୍ବା ଷଣ୍ଢ ଉପରେ ବସିଥିବାର ଦେଖାଯାଆନ୍ତି। ତାଙ୍କ ହାତରେ ତ୍ରିଶୂଳ ଏବଂ ଡମ୍ବରୁ ମଧ୍ୟ ଶୋଭା ପାଏ। ପବିତ୍ର ନାରିକେଳ ଭୋଗ ଲଗାଯାଇ ଦେବୀଙ୍କୁ ସନ୍ତୁଷ୍ଟ କରିବାର ବିଧି କାହିଁ କେତେ ଦିନରୁ ଚଳି ଆସୁଛି। ନବରାତ୍ରିର ଅନ୍ତିମ ଦିନ ମା ସିଦ୍ଧିଦାତ୍ରୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କ ହାତରେ ଗଦା, ଶଙ୍ଖ, ପଦ୍ମ ଏବଂ ପୁସ୍ତକ ଶୋଭା ପାଉଥାଏ। ଏହି ରୂପରେ ପଦ୍ମଫୁଲ ଆସନରେ ବିରାଜିତ ମା ସିଦ୍ଧିଦାତ୍ରୀଙ୍କୁ ପରିପୂର୍ଣ୍ଣତାର ପ୍ରତୀକ ରୂପରେ ସମ୍ମାନ କରାଯାଏ।
ମା ସିଦ୍ଧିଦାତ୍ରୀଙ୍କୁ ଏହି ଦିନ ରାଶି ଭୋଗ ଲଗାଯାଇଥାଏ। ତେବେ ଆକସ୍ମିକ ଦୁର୍ଘଟଣା ଏବଂ ବିପତ୍ତିରୁ ଉଦ୍ଧାର ପାଇଁ ମାଙ୍କର ଏହି ସ୍ୱରୂପକୁ ସମସ୍ତେ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ମାନ୍ୟତା ରହିଛି ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କର ଉଦ୍ଧାର, ଦୁଷ୍ଟ ଶକ୍ତିର ବିନାଶ ଏବଂ ରାବଣ ଉପରେ ବିଜୟ ପ୍ରାପ୍ତି ପାଇଁ 9 ଦିନ ବ୍ୟାପୀ ନବରାତ୍ରି ପୂଜା କରିବା ରାମାୟଣରେ ବର୍ଣ୍ଣନା କରାଯାଇଛି। ଏହି ନବରାତ୍ର ପୂଜା ସମୟରେ ପରୋକ୍ଷ ଭାବରେ ନବଦୁର୍ଗାଙ୍କୁ ସନ୍ତୁଷ୍ଟ କରିପାରିଲେ ଏହାର ସୁପ୍ରଭାବ ବ୍ୟକ୍ତି, ସମାଜ ଏବଂ ସମଗ୍ର ଜଗତର କଲ୍ୟାଣ ସାଧନ ଉଦ୍ଦେଶ୍ୟରେ ହେଇଥାଏ। ଆଶା କରୁଛି ଆପଣମାନେ ଏହି ନବରାତ୍ର ପୂଜାକୁ ବିଧି ବିଧାନ ପୂର୍ବକ ପାଳନ କରିବେ, ମାଙ୍କର ବିଭିନ୍ନ ସ୍ୱରୂପକୁ ପୂଜା ଅର୍ଚ୍ଚନା କରିବେ, ତାଙ୍କର ମନ୍ତ୍ରପାଠ କରିବା ସହିତ ସେହିଦିନ ଉଦ୍ଦିଷ୍ଟ ଥିବା ଭୋଗକୁ ମଧ୍ୟ ମାଙ୍କ ପାଖରେ ସମର୍ପଣ କରିବେ। ଦେଖିବେ, ମାଙ୍କର ଆଶୀର୍ବାଦ ଏବଂ କରୁଣାରୁ ଆପଣଙ୍କ ଜୀବନରେ ଯାହା କିଛି ଦୁଃଖ, ଶୋକ, ଭୟ ରହିଛି, ସେ ସବୁ କିଛି ଦୂର ହୋଇଯିବ। ସୁଖ, ଶାନ୍ତି, ସମୃଦ୍ଧି, ଧନ, ଐଶ୍ୱର୍ଯ୍ୟରେ ଆପଣଙ୍କର ଘର ପରିପୂର୍ଣ୍ଣ ହୋଇଯିବ। ମାଙ୍କର ଅପାର କରୁଣା ଆପଣଙ୍କୁ ପ୍ରାପ୍ତ ହେଉ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।